ଆଜିର ଦିନରେ 1950 ଜାନୁଆରୀ 26 ତାରିଖରେ ଭାରତବର୍ଷ ତାର ସମ୍ବିଧାନକୁ ବିଧିବଦ୍ଧ ଭାବରେ ଗ୍ରହଣ କଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବରେ ଗ୍ରହଣ କରୁଛେ। ବିଭିନ୍ନ ସୁବିଧା ଅସୁବିଧା ସତ୍ତ୍ୱେ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଆଇନ କାନୁନ, ଭାରତବର୍ଷର ବିଧି ବ୍ୟବସ୍ଥା ସମଗ୍ର ବିଶ୍ୱରେ ସର୍ବାଗ୍ରେ ଏବଂ ପୂଜିତ, ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ବାସ୍ତବରେ ଆଜି ଯେଉଁ କଥା କୁହାଯାଇଛି ଯେ ଜଷ୍ଟିସ୍ ଫର୍ ଅଲ୍, ଏ କଥାରେ ଆଇନଜୀବୀମାନଙ୍କର ଭୂମିକା, ଆମମାନଙ୍କର ଦାୟିତ୍ୱ କ'ଣ, ସିଏ ଏକ ବଡ଼ କଥା। ବଡ଼ କଥା ହେଉଛି, ଆପଣମାନେ ଯଦି ଜିଭରେ ଚାଟିବା ଅଭ୍ୟାସ କରିବେ, ଆପଣଙ୍କୁ କିଏ ପ୍ରଶ୍ନ କରିବନି ବା ଆପଣ କାହାକୁ ପ୍ରଶ୍ନ କରିବେନି। ଯଦି ବ୍ୟବସ୍ଥା ବିରୁଦ୍ଧରେ, ଶର୍ମା ବାବୁ କହିଲେ, ଯଦି ବ୍ୟବସ୍ଥା ବିରୁଦ୍ଧରେ ଆପଣ ପ୍ରଶ୍ନ କରିବେ, ତେବେ ଆପଣଙ୍କୁ ବାଗି ବୋଲି କହିବେ, ବିଦ୍ରୋହୀ ବୋଲି କହିବେ। ଆଜିକାଲି ସମାଜରେ ଦେଖାଯାଉଛି ଯେ ସିଷ୍ଟମର ବିରୋଧୀ ବହୁତ କମ ଲୋକ ବାହାରୁଛନ୍ତି। ଯେଉଁମାନେ ବି ବାହାରୁଛନ୍ତି, ସେମାନଙ୍କୁ ବିଭିନ୍ନ ଆଳରେ ତାଙ୍କୁ ବିଭିନ୍ନ କ୍ୟାରେକ୍ଟର ଆସାସିନେସନ କରାଯାଉଛି ବା ତାଙ୍କେ କିପରି ଭାବରେ ବ୍ୟବସ୍ଥା ସପକ୍ଷରେ ଆସିବେ ସେ ସିଷ୍ଟମ ତିଆରି କରାଯାଉଛି। ଅତଏବ ଯେତେବେଳେ ଜଣେ ଆଇନଜୀବୀ ବ୍ୟବସ୍ଥା ବିଷୟରେ ପ୍ରଶ୍ନ ଉଠେଇବେ, ସେ ସମୟରେ ଆପଣଙ୍କୁ ବିଭିନ୍ନ କଥା ଶୁଣିବାକୁ ପଡ଼ିବ। ନିକଟରେ ଯେତେବେଳେ ତପସ୍ୱିନୀ ଇସ୍ୟୁ ବ୍ରହ୍ମପୁର ସହରରେ ଆଲୋଚନା ହେଲା, ବହୁ ବନ୍ଧୁ ତପସ୍ୱିନୀ ସପକ୍ଷରେ ବିପକ୍ଷରେ ଏକ ଆଇନଗତ ଲଢ଼େଇ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଚାଲିଲା। କିଏ କାହାକୁ ସପୋର୍ଟ କଲା, କିଏ କାହାକୁ ବିରୋଧ କଲା, ସେଇଟା ବଡ଼ କଥା ନାହିଁ। ବଡ଼ କଥା ହେଉଛି ତପସ୍ୱିନୀର ସବଜେକ୍ଟ ନାହିଁ। ବଡ଼ କଥା ହେଉଛି ଯୋଉ ପୁରୁଷ ମାନସିକତା, ସେଇଟା କାମ କଲା ଯେ କାଲି ସକାଳୁ ଯଦି ମୋର ବୋଉ ପିଲାଟା ମୋ ଘର ଦାଣ୍ଡ ଆଗରେ ଧାରଣା ଦେଇଦବ, ମୋ ମାଇକିନାଟା ମୋ ଘର ଆଗରେ ଧାରଣା ଦେଇଦବ, ମୋର ଇଜ୍ଜତ ପଳେଇବ, ତେଣୁ କାହା ଘର ଆଗରେ ଧାରଣା ଦେବା ଉଚିତ ନାହିଁ ବୋଲି କିଛି ଲୋକ ଯୁକ୍ତି କଲେ। ମୁଁ କିଛି ବନ୍ଧୁକୁ ପ୍ରଶ୍ନ କଲି, ଯଦି ଆପଣଙ୍କ ମାଟାକୁ ଆପଣଙ୍କର ବାପା ଛାଡ଼ି ଦେଇଥାନ୍ତା, ଯଦି ଆପଣଙ୍କର ଭଉଣୀଟାକୁ ଆପଣ ଜୋଇଁ ଛାଡ଼ି ଦେଇଥାନ୍ତା, କ'ଣ ହେଇଥାନ୍ତା? ସେ କ୍ଷେତ୍ରରେ ବନ୍ଧୁମାନେ ଚୁପ୍ ରହିଲେ। ମୋର କହିବାର କଥା, ନ୍ୟାୟ ବ୍ୟବସ୍ଥା ମଧ୍ୟ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ସେତେବେଳେ ତାର ପରିଭାଷା ପରିବର୍ତ୍ତନ ହେଇଯାଉଛି। ନ୍ୟାୟ ବ୍ୟବସ୍ଥାରେ ଯେତେବେଳେ ଅନ୍ୟମାନଙ୍କ ପାଖକୁ ସେ କଥା ଆସୁଛି, ଆପଣ ସଙ୍ଗେ ସଙ୍ଗେ ଜଜମେଣ୍ଟ ଦେଇ ଦେଉଛନ୍ତି ଆପଣଙ୍କୁ ସୁହାଇଲା ପରି। ଅତଏବ ଆଜି ଢେଙ୍କିଆ କଥା ଯୋଉ କଥା କୁହାଗଲା, ନଗଦ ସମସ୍ୟା ଢେଙ୍କିଆ କଥା ମଧୁବାବୁ କହିଛନ୍ତି। ଭାରତବର୍ଷରେ ଗରିବ ଖଟିଖିଆ ମେହନତି ଲୋକଙ୍କର ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଆମେ ଏ କଥା ମଧ୍ୟ ଆଲୋଚନା କରିବା। ଦେଶରେ ଆଜି 70ରୁ ଉର୍ଦ୍ଧ୍ୱ ଭାଗ ଲୋକ BPL ତଳେ। 5 କେଜି ଚାଉଳ ପାଇଁ ଏ ଦେଶରେ ଲୋକ ଲାଇନ ଲାଗୁଛନ୍ତି। ଏ ଦେଶରେ ଆପଣମାନେ ଡବଲ ଗ୍ରାଜୁଏଟ ହେଇ ଚାକିରି ଖଣ୍ଡେ ପାଇବା ପାଇଁ ପିଅନ ପାଇଁ ଲମ୍ବା ଲାଇନ ଲାଗୁଛି। ତେଣୁ ସମ୍ବିଧାନ ଯେତେବେଳେ ଆପଣଙ୍କୁ ଅଧିକାର କଥା କହୁଛି, ସମ୍ବିଧାନ ଯେତେବେଳେ ଆପଣଙ୍କୁ କ'ଣ ଦେବା କଥା କହୁଛି, ତା ସହିତ ଆପଣ ମାଗିବାକୁ ମଧ୍ୟ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ପିଲା କାନ୍ଦିନି, ମା କ୍ଷୀର ଦଉନି। ଦେଶର ଏକ ବଡ଼ ଭାଗ ଆଜି ନିଷ୍ପେଷିତ। ଆମେ ଯେଉଁମାନେ ଓକିଲ, ଆମେ ଯେଉଁମାନେ ସମାଜର ଆଜି ଏକ କ୍ରିମ୍, ଏକ ଉଚ୍ଚରେ ଅଛେ ବୋଲି ଆମେ ନିଜକୁ କ୍ଲେମ୍ କରୁଛେ, ଆଜି ତାର ମଧ୍ୟ ଡିଗ୍ରେଡେସନ ହେଇଯାଇଛି। ଭାରତବର୍ଷ ଯେତେବେଳେ ସ୍ୱାଧୀନତା ଲାଭ କରିବାକୁ ଗଲା, ସ୍ୱାଧୀନତା ହେଲା, ପ୍ରାୟ କଂଗ୍ରେସ ୱାର୍କିଂ କମିଟିରେ ଯେଉଁମାନେ ଥିଲେ ଅର୍ଦ୍ଧାଧିକ ଲୋକ ଓକିଲ ଥିଲେ। ଆପଣ ଗାନ୍ଧୀ କଥା କୁହନ୍ତୁ, ନେହେରୁ କଥା କୁହନ୍ତୁ, ଚିତ୍ତରଞ୍ଜନ ଦାସ କଥା କୁହନ୍ତୁ, ବା ମହମ୍ମଦ ଅଲି ଜିନା କଥା କୁହନ୍ତୁ, ଏ ସମସ୍ତେ ହେଉଛନ୍ତି ଓକିଲ। ତେଣୁ ଓକିଲଙ୍କର ସମାଜ ଉପରେ ଏକ ଦାୟିତ୍ୱବୋଧ ରହିଛି। ମୋର ସାନ ଭାଇ କହିଲେ ଆମେ ଶିଖିବାକୁ ଆସିଛୁ। ଜଣେ ଓକିଲ ତାର ଜୀବନ ସାରା ହେଉଛି ଜଣେ ଛାତ୍ର, ସିଏ ଜୀବନ ସାରା ଶିଖିବ, ସାନ ବଡ଼ରେ କିଛି ନାହିଁ। ଯେଉଁଦିନ ଆପଣ ଭାବିଦେବେ ଯେ ମୁଁ ଜଣେ ପଣ୍ଡିତ ହେଇଗଲି, ମୁଁ ସାମାଜିକ ବିଧି ବ୍ୟବସ୍ଥା ଆଇନ କାନୁନ ବୁଝିଗଲି, ସେଦିନ ଆପଣ ମୂର୍ଖ ହେଇକିରି ବାହାରିବେ। କୈଳାସ ଭାଇ ବାସ୍ତବରେ ଗୋଟେ କଥା ଯୋଉ କଥା କହିଛନ୍ତି, ଅଜ୍ଞାନ। 5 ବର୍ଷ ତଳେ ବ୍ୟାସଦେବ ଯେତେବେଳେ ମହାଭାରତ ଲେଖିଲେ, ସେଠି ଏକ ସୁନ୍ଦର ଉପାଖ୍ୟାନ ବର୍ଣ୍ଣନା କରିଥିଲେ। ସେ ବର୍ଣ୍ଣନା ହେଉଛି, ଧର୍ମବକ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ସଂସାରକୁ ଅନ୍ଧାର କରି କିଏ ରଖିଛି? ଯୁଧିଷ୍ଠିର କହିଲେ, ଅଜ୍ଞାନ ସଂସାରକୁ ଅନ୍ଧାର କରି ରଖିଛି। ଅତଏବ ମଣିଷ ଯେତେ ପର୍ଯ୍ୟନ୍ତ ଜ୍ଞାନର ଆଲୋକ ଭିତରକୁ ଆସିପାରିବ ନାହିଁ, ମଣିଷ ଯେତେ ପର୍ଯ୍ୟନ୍ତ ଶିକ୍ଷିତ ହୋଇପାରିବ ନାହିଁ, ତାକୁ ନିଶ୍ଚିତ ଭାବରେ ଠକି ଚାଲିଥିବେ। କିଏ ଜାତି ନାଁରେ, କିଏ ଧର୍ମ ନାଁରେ, କିଏ ପରମ୍ପରା ନାଁରେ ସିଏ ଠକି ହେଇକିରି ଚାଲିଥିବ। ତେଣୁ ଶିକ୍ଷା ହେଉଛି ମୂଳ ମଞ୍ଜି। ଶାସକ ଶ୍ରେଣୀ ଆଜି ଚାହୁଁଛେ ଯେ ଶିକ୍ଷିତ ଗୋଷ୍ଠୀ ନ ବାହାରନ୍ତୁ। ଅତଏବ ଆପଣ ଦେଖନ୍ତୁ, ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ, ସେମାନେ ଆପଣଙ୍କର ପାଟି ବନ୍ଦ କରିବା ପାଇଁ ବିଭିନ୍ନ ସବସିଡି ଦେଉଛନ୍ତି। ଏ 2 ଟଙ୍କିଆ ଟଙ୍କାଖିଆ ଚାଉଳ କଥା କୁହାଯାଉ ବା କରୋନା ସହାୟତା ନାଁରେ ଯେତେ ସେମାନେ କେଳେଙ୍କାରୀ କଲେ କୋଟି କୋଟି ଟଙ୍କା, ଆପଣଙ୍କୁ ଯଦି 1000 ଟଙ୍କା ମିଳିଗଲା, ଆପଣ କହିଲେ ମୋ ମୁଣ୍ଡ ଅନୁଯାୟୀ, ମୋର କାପାସିଟି ଅନୁଯାୟୀ ମୁଁ 1000 ଖାଇଲି, ତାଙ୍କେ ମନ୍ତ୍ରୀ ଯନ୍ତ୍ରୀ ଲୋକ, ବଡ଼ ଲୋକ, ତାଙ୍କେ କୋଟି କୋଟି ଖାଇଲେ। ତେଣୁ ଭାଗ ବାଣ୍ଟିକିରି ଖାଉଛନ୍ତି। ଇଏ ଏକ ସିଷ୍ଟମ। ଏ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସମାଜରେ ଯଦି ଆପଣମାନେ ଆସିବେ ତେବେ ଆସନ୍ତୁ, ନ ଆସିବେ ଆପଣଙ୍କୁ କିଏ ଝିକି ଆଣିପାରିବ ନାହିଁ। ଆମେ ଜଣେ ଜଣେ ଆଇନଜୀବୀ ବ୍ରହ୍ମପୁର ସହରରେ ଯେତେବେଳେ ସରକାର ଏବଂ ପ୍ରଶାସନ ତରଫରୁ ବସ୍ତି ଭଙ୍ଗା ଅଭିଯାନ ଆରମ୍ଭ ହେଲା, ଆମେ ବସ୍ତି ସୁରକ୍ଷା ମଞ୍ଚ ନାଁରେ ହାଇକୋର୍ଟରେ ମାନ୍ୟବର ଅଦାଲତରେ କେସ୍ କଲୁ। କେସ୍ରେ ଆମେ ଅଦାଲତରୁ ଅର୍ଡର ଆଣିଲୁ ଯେ ଘର ଭାଙ୍ଗିବା ପୂର୍ବରୁ ସେମାନଙ୍କୁ ପ୍ରଥମରେ ଘର ଦିଆଯାଉ। ଆମକୁ କିଏ କହିନଥିଲା ଏକଥା ଲଢ଼େଇ କରିବା ପାଇଁ। ବ୍ରହ୍ମପୁର ସହରରେ ଆପଣମାନଙ୍କର ଘର ହେଉଛି ପ୍ରାୟ ବ୍ରହ୍ମପୁର ସହରରେ ସରକାରଙ୍କ ତରଫରୁ ପ୍ରାୟ 400 ଭାଗ। ଯିଏ 400 ଟଙ୍କା ଦଉଥିଲା ସିଏ 1800 ଟଙ୍କା ଦେବ ଘର ପାନ ବୋଲି ସାର୍କୁଲେଟ ହେଲା। ତା ବିରୁଦ୍ଧରେ ଆମେ ଅଦାଲତ ଗଲୁ। ଆଜି ଆମ ପାଇଁ ଆପଣମାନେ ଘର ଟିକସ ବୃଦ୍ଧିରୁ ତ୍ରାହି ପାଇଛନ୍ତି। ଆମକୁ କିଏ କହିନଥିଲା ଏ ବିଷୟରେ ଯିବା ପାଇଁ। ବ୍ରହ୍ମପୁର ସହରରେ ବିଭିନ୍ନ ସମସ୍ୟା ନେଇ ଯେତେବେଳେ ଆମେ ଅଦାଲତକୁ ଯାଉଛୁ, ବିଭିନ୍ନ ସମସ୍ୟା ନେଇ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଏ କଥା ଆମକୁ କିଏ କହୁନି କରେ ବୋଲି। ଆମର ସାମାଜିକ ରାଜନୈତିକ ଦାୟିତ୍ୱବୋଧ ଅଛି ଭାବି ଆମେ ଆମର ସୀମିତ ଶକ୍ତି ଭିତରେ ଆମେ ଯାଉଛୁ। ଆଜି ମଧୁବାବୁଙ୍କୁ କିଏ କହିନଥିଲା ଏଠି ଗୋଟେ ଆଲୋଚନା ଚକ୍ର କରାଯାଉ ବୋଲି। ସିଏ ଭାବିଲେ ଯେ ସାମାଜିକ ରାଜନୈତିକ ମୋର ଦାୟିତ୍ୱବୋଧ ଅଛି, ସମ୍ବିଧାନ ଉପରେ ଏବଂ ମଣିଷର ଅଧିକାର ଉପରେ, ମଣିଷର ବଞ୍ଚିବାର ଲଢ଼େଇ ଉପରେ କିଛି ଆଲୋଚନା ହେବା ଦରକାର, ଯୁବ ଓକିଲ ବନ୍ଧୁ ଆସିବା ଦରକାର। ସିଏ ଏଠି ଆଲୋଚନା କଲେ। ଅତଏବ ମୋର କହିବାର କଥା, ଏ ଲଢ଼େଇ ଏତିକିରେ ସରିଯାଇନି। ଆପଣମାନେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସାହିରେ, ଆପଣ କାମ କରୁଥିବା ଜାଗାରେ ଯୋଉଠି ଅନ୍ୟାୟ ହେଉଛି ସେଇଠି ପ୍ରତିବାଦ କରନ୍ତୁ। ବ୍ୟବସ୍ଥା ସପକ୍ଷରେ ଅନେକ କହିବେ, ବ୍ୟବସ୍ଥା ବିରୁଦ୍ଧରେ କେବଳ ଜଣେ ଦୁଇ ଜଣ ବାହାରିବେ। ଆପଣ ସାମଗ୍ରିକ ଭାବରେ ହଜାର ହଜାର ଲୋକ ଯୁଆଡ଼େ ଯାଉଛନ୍ତି ସେ ଭିତରେ ମିଶିଗଲେ, ସେ ଭିତରେ ଆପଣ ଯଦି ହଜିଯିବେ ହଜିଯାଆନ୍ତୁ, କିନ୍ତୁ ଅଲଗା ଚିନ୍ତାଧାରା କରୁଥିବା ଲୋକଙ୍କୁ ଆଜି ମଧ୍ୟ ଲୋକ ମନେ ରଖିଛନ୍ତି। ଭଗତ ସିଂ କିଏ ବୋଇଲେ ଆଜି ମଧ୍ୟ ଲୋକ ମନେ ରଖିଛନ୍ତି, ଖୁଦିରାମ ବୋଷ କିଏ ବୋଇଲେ ଆଜି ମଧ୍ୟ ଲୋକ ମନେ ରଖିଛନ୍ତି। ତେଣୁ ଆପଣମାନେ ଯଦି ଅଲଗା ଚିନ୍ତାଧାରାରେ ବିଶ୍ୱାସ କରନ୍ତି, ଯଦି ସାମାଜିକ ରାଜନୈତିକ ପରିବର୍ତ୍ତନରେ ବିଶ୍ୱାସ କରନ୍ତି, ଯଦି ଆପଣ ଏକ ବ୍ୟବସ୍ଥାର କୁସଂସ୍କାର ବିରୁଦ୍ଧରେ ଲଢ଼ିବାକୁ ବିଶ୍ୱାସ କରନ୍ତି, ତେବେ ଆପଣ ଏ ଯେଉଁ ଅଲ୍ ଇଣ୍ଡିଆ ଲୟର୍ସ ଆସୋସିଏସନରେ ନାଁରେ ହଉ ବା କାଉ ନାଁରେ ହଉ ବା ବଗ ନାଁରେ ହଉ, କିଛି ଅସୁବିଧା ନାହିଁ। କିଏ ଜଣେ କହିଥିଲେ ବିଲେଇ କଳା ହଉ ବା ଗୋରା ହଉ କିଛି ନାହିଁ, ମୂଷା ମାରିଲେ ଗଲା। ତେଣୁ ଜନ୍ତାଟା ଯଦି କାଠର ହେଲା ବା ଜନ୍ତାଟା ଯଦି ଲୁହାର ହେଲା, ତାହିଁରେ କିଛି କହିବାର ନାହିଁ, ମୂଷା ମରୁଛି ନା ନାହିଁ ଦେଖିବାକୁ ହବ। ତେଣୁ ଆପଣମାନେ ଆଇନଜୀବୀ ଭାବରେ ଆପଣଙ୍କର ଏକ ଦାୟିତ୍ୱବୋଧ ରହିଛି, ସମାଜର କୁସଂସ୍କାର, ସମାଜରେ ହେଉଥିବା ଅନ୍ୟାୟ, ସମାଜରେ ହେଉଥିବା ଅବହେଳିତ ମାନ ଯେଉଁମାନେ ଶିକାର ହେଉଛନ୍ତି, ସେମାନଙ୍କ ବିଷୟରେ ସ୍ୱର ଉତ୍ତୋଳନ କରିବାକୁ ମୋର ଆଶା। ଆପଣ ସେଇ ଦାୟିତ୍ୱବୋଧ ଯଦି ଆପଣ ନିର୍ବାହ କରିପାରିବେ, ପ୍ରକୃତରେ ଆଜି ଜାନୁଆରୀ 26ରେ ଆପଣଙ୍କର ଏବଂ ଆପଣଙ୍କର ଯେଉଁ ଓକିଲ ହେବାର ଯେଉଁ ଗୌରବକୁ ସାର୍ଥକ କରିବେ। ଧନ୍ୟବାଦ। ମୋତେ କିଛି କହିବାକୁ ସମୟ ଦେଇଥିବାରୁ ପୁଣି ଏ ସଂଗଠନକୁ ଧନ୍ୟବାଦ ଜଣାଇ ବିଦାୟ ନେଉଛି। ଜୟ।